ସାଧାରଣ ଜନତାଙ୍କୁ ବିଡ଼ିଓଙ୍କର ଦୁର୍ବ୍ୟବହାର ଆଚରଣ କଏଦ ହେଲା ସିସିଟିଭି କ୍ୟାମେରାରେ। ଦିନକୁ ଦିନ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଆଚାର ଆଚରଣ ସାଧାରଣ ଜନତାଙ୍କୁ କ୍ଷୁବ୍ଧ କରୁଥିବା ବେଳେ ଗତକାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାର ଫୁଟେଜ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହାକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକର ଯୁବ କଂଗ୍ରେସର ଉପସଭାପତି ସୁଭାଷ ଚନ୍ଦ୍ର ନାୟକ ଭତ୍ତା ସମସ୍ୟା ସମାଧାନ ପାଇଁ ବିଡ଼ିଓ ବିନୋଦ କୁମାର ପଣ୍ଡାଙ୍କର ଅଫିସ କାର୍ଯ୍ୟାଳୟରେ ଭେଟି ଲୋକଙ୍କର ସମସ୍ୟା ବାବଦରେ ଆଲୋଚନା କରିବାକୁ ଉଦ୍ୟମ କରୁଥିବା ବେଳେ ପ୍ରଥମେ ବିଡ଼ିଓ ତାଙ୍କୁ ଦେଖି ବେକରେ ଗାମୁଛା ଗୁଡ଼ାଇଥିବାରୁ ତାଙ୍କୁ ଗୁଣ୍ଡା ବୋଲି ସମ୍ବୋଧନ କରିଥିଲେ। ତେବେ ସେ ଯାଇଥିବା ଭତ୍ତା ସମ୍ବନ୍ଧୀୟ ସମସ୍ୟା ବିଡ଼ିଓ ବୁଝିବେ କଣ, ଓଲଟି ବାଲିଆପାଳ ନାମ ନେଇ ଗୁଡ଼ାଏ ଭାଷା ପ୍ରୟୋଗ କରିଥିଲେ। ତେବେ ସମସ୍ୟା ନ ବୁଝି ବିଡ଼ିଓ ବିନୋଦ କୁମାର ପଣ୍ଡା ନିଜ ଚୌକିରୁ ଉଠି ପଳାଇ ଯାଉଥିବା ବେଳେ ସୁଭାଷ ନାୟକ ତାଙ୍କୁ ଅଟକାଇବା ସହିତ ପୁଣି ନିଜ ଚେୟାରକୁ ଫେରିବାକୁ ବାଧ୍ୟ ହୋଇଥିଲେ ବିଡ଼ିଓ। ତେବେ ସୂଚନାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ ବିଡ଼ିଓଙ୍କର ଅଭିଯୋଗ ମୂଳେ ସୁଭାଷ ନାୟକଙ୍କୁ ଘରୁ ଉଠାଇ ଆଣିଛି ବାଲିଆପାଳ ପୋଲିସ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବସା ଥାନାରେ ଅଟକ ରଖିଥିବା ବେଳେ ଆଜି କୋର୍ଟ ଚାଲାଣ କରିବାର ଆଶଙ୍କା ରହିଛି। ତେବେ ବିଡ଼ିଓ ବିନୋଦ କୁମାର ପଣ୍ଡା ବିଭିନ୍ନ ସମୟରେ ସାଧାରଣ ଲୋକଙ୍କର କଥା ନ ବୁଝି ତାଙ୍କୁ ଗାଳି କରିବା ସହିତ ବାଲିଆପାଳ ଦଲାଲ, ବ୍ଲାକମେଲର ବୋଲି କହିଥାନ୍ତି। ଏମିତିକି ସାମ୍ବାଦିକମାନଙ୍କୁ ଏହିପରି ଆଚରଣ ଦେଖାଇଥାନ୍ତି। ତେବେ ଜଣେ ଅଧିକାରୀଙ୍କର ଏପରି ଆଚରଣରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।